କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡା ଗାଁରେ ନାଟକ ସମୟରେ ଗ୍ୟାଙ୍ଗ ରେପ୍ ଘଟଣାରେ ବିରିଗୁଡା ଗାଁରେ ପହଞ୍ଚି କୋରାପୁଟ ଏସପି କରିଛନ୍ତି ତଦନ୍ତ। ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସପି। ବିରିଗୁଡା ଗାଁରେ ପହଞ୍ଚି କୋରାପୁଟ ଏସପି କରିଛନ୍ତି ତଦନ୍ତ। ବିରିଗୁଡା ଗାଁରେ ଗ୍ୟାଙ୍ଗ ରେପ୍ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲକ୍ଷ୍ମୀପୁର ଡାକ୍ତରଖାନାରେ ଚାରି ଜଣଙ୍କର ଡାକ୍ତରୀ ମାଇନା କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ବିରିଗୁଡା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବିରିଗୁଡା ଗାଁରେ ଚାଲିଥିବା ବୁଢୀ ଠାକୁରାଣୀ ଯାତ୍ରା ଅବସରରେ ଗାଁରେ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକ ଦେଖିବା ସକାଶେ ଆଖପାଖ ଗାଁର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବିଳମ୍ବିତ ରାତ୍ରରେ ନାଟକ ଚାଲିଥିବା ବେଳେ ପରଡିଗୁଡା ଗାଁର ଜଣେ ନାବାଳିକା ଝିଅ ନିଜ ସାଙ୍ଗ ସହ ନାଟକ ମଞ୍ଚସ୍ଥ ହୋଇଥିବା ସ୍ଥାନରୁ ଅଳ୍ପ ଦୂରରେ ଯାଇ କଥା ହେଉଥିଲା। ନାବାଳିକା ଝିଅ କଥା ହେଉଥିବା ସମୟରେ ଚାରିଜଣ ଯୁବକ ସାଙ୍ଗକୁ ଅତର୍କିତ ଆକ୍ରମଣ କରି ଝିଅକୁ ପାହାଡ଼ ଉପରେ ନେଇ ଗଣଦୁଷ୍କର୍ମ କରାଯାଇଥିବା ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ହୋଇଥିଲା। ଆଜି ଘଟଣାସ୍ଥଳ ଓ ନାଟକ ମଞ୍ଚସ୍ଥ ହୋଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି କୋରାପୁଟ ଏସପି। ଅନ୍ୟପକ୍ଷରେ ନାବାଳିକାର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜଠାରେ।
ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଗୋଟେ ଖବର ଆସିଲା କି ଜଣେ ଝିଅ ସାଙ୍ଗ ଦୁଷ୍କର୍ମ କଥା ଆସିଲା। ଆମେ ସାଙ୍ଗେ ସାଙ୍ଗେ ମଲ୍ଟିପଲ ଟିମ୍ସ ଫର୍ମ କରିକେ ପୁଲିସ ମଲ୍ଟିପଲ ଟିମ୍ସ କାକରିଗୁବା ଥାନା, ଲକ୍ଷ୍ମୀପୁର ଥାନା ଆଉ ନାରାୟଣପେଣ୍ଠା ଥାନା ପାଖରେ और ଆଡିସନାଲ ଏସପି ସବୁ ଯାଇକେ ଆମେ ଆକ୍ୟୁଜ୍ଡ ମାନେ ଯୋଉ ଥିଲେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ और ଆମେ ଚାରି ଜଣ ଆକ୍ୟୁଜ୍ଡ କୁ ଧରିଛି ଏବେ ଆଉ ଏବେ ତଦନ୍ତ ଚାଲିଛି और ଆମେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଏଟା ସବୁ ଜିନିଷକୁ ସହଯୋଗ ନିଆଯାଉଛି और ଆଜି ଚାରିଟା ଆକ୍ୟୁଜ୍ଡ ଜେଲକୁ ଫରୱାର୍ଡ କରାଯିବ। ସେଠି ଜଣେ ଯାତ୍ରା ଚାଲିଥିଲା ଗାଁରେ। ଯାତ୍ରାରେ ସେ ଝିଅ ଯୋଉ ଥିଲା ସେ ବୁଲିବା ପାଇଁ ଯାଇଥିଲା। ସେଠି ସେ ଯୋଉ ଆକ୍ୟୁଜ ମାନେ ଥିଲେ ସେଠି ସେମାନେ ବି ବୁଲିବା ପାଇଁ ଆସିଥିଲେ। ସେଠି ସେ ଅପରଚୁନିଟି ପାଇକେ ସେମିତି ସେ ଯୋଉ ଦୁଷ୍କର୍ମ ହେଇଛି ସେଟା ହେଇଛି। ସେଟା ଆମର ଗାଁ ଲେଭେଲରେ ଯାତ୍ରା ଥିଲା। ଗାଁ ଲେଭେଲରେ ପୁଲିସରେ ଆରେଞ୍ଜମେଣ୍ଟ କରାଯାଇଥିଲା, ଲେକିନ ସେ ଯୋଉ ସ୍ପଟ ଅଛି, ସ୍ପଟ ଯାତ୍ରାରେ ଦୂରେ ଅଛି, ତ ସେଠି ଯୋଉ ସାଉଣ୍ଡ ବି ଥିଲା, ସେଥିରୁ ଆମକୁ କିଛି ଜଣା ପଡ଼ିଲାନି। ସେଠି ଏବେ ତଦନ୍ତ ଚାଲିଛି। ଏବେ ଆପଣ ଜାଣିଛି ଯୋଉ ଆକ୍ୟୁଜ ମାନେ ଅଛି ତାଙ୍କୁ ତ ଆମେ ଧରି ଦେଇଛି ଆଉ ଏବେ ଆମେ ସ୍ପିଡି ଜଷ୍ଟିସ କେମିତି ଦିଲାଇ ପାରିବେ ତା ଉପରେ ଆମର ପୁରା ଫୋକସ୍ ଅଛି। ଚାର୍ଜସିଟ୍ ଆମେ ସାଙ୍ଗେ ସାଙ୍ଗେ ଯେତିକି ଶୀଘ୍ର ହେଇପାରିବେ ଆଉ ଭିକ୍ଟିମକୁ କମ୍ପେନସେସନ ଏଟା ସବୁ ଉପରେ ଆମର ପୁରା ଫୋକସ୍ ଅଛି। ଡକ୍ଟର ଏଟା ସବୁ ଚାଲିଛି, ପ୍ରୋସେସ ଚାଲିଛି और ପକ୍ସୋ ଆକ୍ଟ ଅଛି।
ବାବୁ, ତମର ନାଁ କି ନା?
ନରି ମାଣ୍ଡି।
ପୁରା ନାଁ କହ, ପାଟି କରି କହ।
ହଁ, ନରି ମାଣ୍ଡି।
କୋଉ ଗାଁ?
କୋଡିଗୁଡା।
ହଁ, କଣ ହେଇଛି ତମର?
କୋଡିଗୁଡାରେ ଜଣ କହିଛି, ବିରିଗୁଡା କଲୋନୀରେ ଯାତ୍ରା ହଉଥିଲା। ଯାତ୍ରା ହଉଥିଲା, ତାପରେ ପିଲାମାନେ ସେ ଯାତ୍ରା ହଉଥିଲା, ନାଟକ ଗୋଟେ ହଉଥିଲା। ନାଟକ ଗୋଟେ ହଉଥିଲା, ତାପରେ ସେ ପିଲାମାନେ ସବୁ ଯିବେ ନା ନାଟ ଦେଖିବା ପାଇଁ, ସବୁ ପିଲାମାନେ ଗଲେ। ସମସ୍ତେ ପିଲାମାନେ ଯାଇକରି କଣ କଲା, ତାପରେ ନାଟ ଦେଖିଲେ, ପରିଶ୍ରମ କରିବା ପାଇଁ ଯାଇଥିଲେ। ସେ ପିଲାକୁ ମାରିକରି କଣ କଲେ କିଛି ନାହିଁ। ଆମେ କଣ ଦେଖିନୁ, ଜାଣିନୁ, ହେଲା ପରେ ଜାଣିନୁ କି ଦେଖିନୁ। ସେ ପିଲାକୁ ସକାଳେ କଲେ, ସକାଳେ ଜଣା ପଡ଼ିଲା ଆମକୁ ଯେ ଖବର ଦେଲେ ଏମିତି ସେମିତି ପିଲା ହେଇଯାଇଛି।
କଣ ହେଇଛି?
କଣ ହେଇଛି, ମାଡ଼ ମାରିକିରି ଏମିତି ସେମିତି ପିଲାକୁ ମାରିକରି ସେ ଚାରି ଜଣ ପିଲାମାନେ ଏମିତି ହଇରାଣ କରିଛନ୍ତି।
ତମର ଝିଅକୁ?
ହଁ, ଆମର ଝିଅକୁ।
ତମେ କେବେ ଥାନାରେ କେବେ କହିଲ?
କାଲି।
କାଲି କହିଲ?
ହଁ।
ଚାରି ଜଣ ପିଲାକୁ ଆଣିଛନ୍ତି?
ହଁ, ଆଣିଛନ୍ତି।
କଣ ଚାହୁଁଛ ତମେ?
ଆମେ ତାଙ୍କୁ କଣ ଚାହୁଁଛୁ ଯେ ସେମାନଙ୍କୁ ପୁରା ଇଏ କରିବା ପାଇଁ, ହଁ।
ତମେ କଣ ଚାହୁଁଛ?
ଆମର ଝିଅକୁ ରେପ୍ କରିଛନ୍ତି କି ଯାହା କରିଛନ୍ତି, ସେମାନଙ୍କୁ ସେମାନେ ଦଣ୍ଡ ଦିଆଯାଉ।
ହେଲେ ବର୍ତ୍ତମାନ ଝିଅର ଅବସ୍ଥା କେମିତି ଅଛି?
ଝିଅର ତ ବହୁତ ବହୁତ ଅବସ୍ଥା ଅଛି। ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ହବ, ଯାହା ହବ ସେଟା ଏବେ ଏକା ଜଣା ପଡ଼ିବ।
କଣ ହେଇଛି ଘଟଣା?
ମୋ ନାଁ ଶ୍ୟାମ ମାଣ୍ଡିଙ୍ଗା, ମୁଁ ହେଉଛି ପରଡିଗୁଡ଼ା। ଆମର ଗାଁର ଝିଅକୁ ଗୋଟେ ରେପ୍ ହେଇଛି। ମାନେ ତାଙ୍କ ସାଙ୍ଗ ଝିଅ ସହିତ ଯାଇଥିଲା, ସାଇଡ୍ ଯାଇଥିଲେ। ତାପରେ ସେ ଚାରି ଜଣ ସେ ଝିଅ ପିଲାକୁ ଇଏ ଟେକି ନେଇକରି ଏମିତି ଦୁଷ୍କର୍ମ କରିଛନ୍ତି। ଆମର ଆଦିବାସୀ ଝିଅମାନଙ୍କୁ ଏମିତି ଅବତ୍କାର କରାଯାଉଛି। ଆଗକୁ ଯଦି ଏମିତି ତାଙ୍କମାନଙ୍କୁ ଯଦି ଆଇନ ଅନୁଯାୟୀ ଯଦି ଦଣ୍ଡ ଦିଆ ନଯିବ, ଆଗକୁ ବହୁତ ଏମିତି ବଳାତ୍କାର କରାଯିବ ବୋଲିକରି ଅନୁମାନ ହେଉଛି। ଆଙ୍କମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ଦିଆଯିବା ନିଶ୍ଚୟ ଆବଶ୍ୟକ।
ଆଚ୍ଛା, କୋଉଠି ଚାଲିଥିଲା, କଣ ହଉଛି?
ନାଟ ହଉଥିଲା ବିରିଗୁଡ଼ା କଲୋନୀରେ। ସେ ଏଇଟା ଘଟିଛି ଶନିବାର ରାତିରେ। ଶନିବାର ରାତିରେ ଘଟିଛି। କାଲି ଏଫଆଇଆର ଦେବା ପାଇଁ ଆମେ ଆସିଥିଲୁ। କାଲି ଏଫଆଇଆର ଦିଆହେଇଛି। ସେ ଏଫଆଇଆର ଅନୁଯାୟୀ ସେ ଗ୍ରହଣଟା କରାଯାଉ ବୋଲିକରି ଆମେ ନିଶ୍ଚିତ ଗ୍ରହଣ କରୁଛୁ।
ବିମନ୍ତୀ ନାଚିକା।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଛି, ସେ ଝିଅର କଣ ଲାଗିବ ତମର?
ଜିଆରି ସାର୍।
କଣ ହେଇଛି ଘଟଣା?
ନାଇଁ ସାର୍, ଏମିତି ଆମେ ନାଟ ଦେଖିବା ପାଇଁ ଯାଇଥିଲୁ। ତାପରେ ସେଠି ଯାଇକି ଆମେ ଯାଇଥିଲୁ ଯେ ନାଟକ ଦେଖିବା ପାଇଁ ବୋଲେ ସେଠି ଯାଇଥିଲୁ। ସେଠି ଗଲା ବେଲେ ସେ ବାବୁ ବୋଧେ ଡାକିଲେ। ତାପରେ ସେ ଆମ ଝିଅକୁ କଥା ହଉଛି, ସେ ଡାକିଲାରୁ ସେ ଗଲା। କୋଉଠି ଯାଉଛୁ ବୋଲି ପଚାରିଲି ମୁଇଁ। ଏମିତି କହିଲାରୁ ଆମ ଝିଅରେ କହିଲେ ଯେ ନାଇଁ, ଏକ ଯିବି। ଏକ ଯିବା ପାଇଁ କହିଲାରୁ ମୁଇଁ ଆଇବି କହିଲାରୁ ସେ କହିଲା, ନାଇଁ ମାଉସୀ, ତୁଇ ଆସେ ନାଇଁନି ବୋଲି କହିଲାରୁ ମୁଇଁ କହିଲି ଯେ ହଁ ବୋଲି କହିଲି। ହଉ, ନହେଲେ ଯାଇକି ଆସେ, ମୁଇଁ ଆଇବି ସିନା ବୋଲି କହିଲି। ପରେ ମୁଇଁ ଯିବି, ତୁଇ ଯାଇକି ଆସେ, ନହେଲେ ପାଖରେ ତ ଯିବୁ, ଦୂରରେ ଯିବୁ କି ବୋଲି କହିଲି। ସେମିତି କହିଲାରୁ ସେ ବାବୁ ଅଟକାଇ ଦେଲା। ସେ ବାବୁକୁ ଅଟକାଇ ଦେଲାରୁ ସେ ରହିଗଲା। ତାପରେ ସେଠୁ ଯାଇକି ଆସିଲା, ସେ ଏକ ବସିକି ଆସିଲା ବେଲେ ସେମାନେ ଆସିଲେ, ସେଠୁ ଗଲେ। ପୁଣି ଯାଇକି ବାବୁକୁ ଧରିଦେଲେ। ବାବୁକୁ ଧରିଦେଲା ପରେ ଦୁଇ ଜଣ ଧରିଦେଲେ ପୁଣି।
କୋଉମାନେ ଧରିଲେ?
ସେ କଲିଆଗୁଡାର ପିଲାମାନେ।
କେତେ ଜଣ?
ଚାରି ଜଣ। ବାବୁକୁ ଦୁଇ ଜଣ ଧରିଲେ, ତାପରେ ଝିଅକୁ ଦୁଇ ଜଣ ନେଲେ। ତାପରେ ଦିଆସିଲ, ହଁ, କଣ ସେଟା, ହଇ ଦିଆସିଲ ଧରିଥିଲେ। ପୁଣି ସେଟା ସହିତ ଜଳେଇ ଦେବୁ, ଯଦି ତୁମେ ବେଶୀ ଯଦି ଏମିତି ହଉଛି ବୋଲେ ସେଟା ସହିତ ତୁମମାନଙ୍କୁ ଜଳେଇ ଦେବୁ ବୋଲି କହିଲେ ପୁଣି ସେ ବାବୁକୁ। ସେମିତି କହିଲାରୁ ସେ ବାବୁ କହିଲା ପୁଣି, କିଏ ପାଇଁ ମତେ ସେଟା ଧରେଇ ଦଉଛୁ? ବିନା ଦୋଷରେ ଆମେ କଣ କରୁଛୁ ଯେ ଦେବେ, ଆମେ କଥା ହଉଛୁ, ତୁଇ କିଏ ପାଇଁ ଏମିତି କଲୁ ପୁଣି ବୋଲି କହିଲେ ପୁଣି। ସେମିତି କହିଲାରୁ ତୁଇ ବେଶୀ ହଉଛୁ, ତୁଇ କଣ କରିପାରିବୁ, ଆମେ ତ ଚାରି ଜଣ ବୋଲି କହିଲେ ପୁଣି ସେମାନେ। ସେମିତି କହିଲାରୁ ସେ କହିଲା, ସେ ତ ଛୋଟ ଲୋକ, ଆରେ କଣ କରିବେ ସେ ବି ତାର ଭିତର ଟିକେ।
କଣ ହେଇଛି କଣ?
ତାପରେ ସେମିତି ହେଇକି ସେ ତ ସେମାନେ ସେଠୁ ନେଇକି ଭୁଲ କାମ କରିଦେଇଛନ୍ତି। ସେମିତି କହିଲାରୁ ସେମିତି କରିଦେଇଛନ୍ତି। ତାପରେ ଆମେ ନ୍ୟାୟ ଚାହୁଁଛୁ ସାର୍।
ହେଲେ କଣ ଚାହୁଁଛ?
ଏମିତି ଆମେ ନ୍ୟାୟ ଚାହୁଁଛୁ, କିଛି ନାହିଁ।
କୋରାପୁଟରୁ ଦେବଦତ୍ତ ପାଢ଼ୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।